ଗାଇଜ୍, ଆଜିର ଭିଡ଼ିଓରେ ଆମେ କିଛି ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର୍ ଶିଖିବା, ଯାହାକି ଆପଣଙ୍କର ଡେଲି କନଭରସେସନରେ ୟୁଜ୍ ହୋଇଥାଏ। ସୋ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣମାନେ ଏଥିରୁ କିଛି ନୂଆ ଶିଖିବେ। ଷ୍ଟାର୍ଟ କରିବା, ଷ୍ଟାର୍ଟ। That's what ବା that is what, ସର୍ଟରେ କହିଲେ that's what ଅର୍ଥ ସେଇଟା ତ। ତାପରେ this is what ଅର୍ଥ ଏଇଟା ତ। ଏମିତି ଆମେ this that ପଢ଼ିଥାଉ, ଦିସ୍ର ଅର୍ଥ ଏହା, ଦ୍ୟାଟ୍ର ଅର୍ଥ ତାହା। ସେମିତି that's what, this is what. ମନେ ରଖନ୍ତୁ, that's what ସେଇଟା ତ, this is what ଏଇଟା ତ। ତ ଆମେ ଏମିତି କନଭରସେସନ୍ କହିଥାଉ, ସେଇଟା ତ ସେ କହିଲେ, ସେଇଟା ତ ସେ କହିବାକୁ ଚାହୁଁଛନ୍ତି, ମାନେ ସେଇ କଥା ତ। କୌଣସି ବି ଗୋଟେ ଟପିକ୍, କିଛି ଥଟ୍ସ ବିଷୟରେ ସେ କହିବାକୁ ଚାହୁଁଛନ୍ତି, ସେଇଟା ତ। ବୁଝି ହେଉଛି? ସେଇଟା ତ ସେ କହିବାକୁ ଚାହୁଁଛନ୍ତି, ଏଇଟା ତ ମୁଁ କହିବାକୁ ଚାହୁଁଛି। ଏସବୁକୁ ଇଂଲିଶରେ କେମିତି କହିବା? ଆମେ ସେଇଠି that's what, this is ହ୍ୱାଟ୍ର use କରିବା। ଓକେ, ଏକ୍ଜାମ୍ପଲ୍ ଦେଖିବା। ସେଇଟା ତ ସେ କହିଲେ। ସେଇଟା ତ ମିନ୍ସ ସେଇ କଥା ତ ସେ କହିଲେ, ମାନେ ଯେଉଁ କଥା ଆପଣ କହିବାକୁ ଚାହୁଁଛନ୍ତି ସେଇଟା ତ ସେ କହିଲେ, ଏମିତି କହିଥାଉ। That's what, ସେଇଟା ତ, ସେଇ କଥା ତ। That's what ସେ କହିଲେ, she said. Okay, that's what she said. ସେଇଟା ତ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଥିଲି। ସେଇଟା ତ, ସେଇଟା ତ ବା ସେଇ କଥା ତ। That's what, okay, that's what ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଥିଲି। I was trying, ମୁଁ ଚେଷ୍ଟା କରୁଥିଲି। I was trying ବୁଝାଇବା ପାଇଁ, to explain. That's what I was trying to explain. ସେଇଟା ତ ସେ ମୋତେ କହିଲା, ସେ କଥା ତ ସେ ମୋତେ କହିଲା। That's what, ସେ କଥା ତ। That's what she said to me. ସେ ମୋତେ କହିଲା, she said to me. That's what she said to me. ଏବେ ଦେଖିବା this is what means ଏଇଟା ତ। ଦିସ୍ର ଅର୍ଥ ଏହା, this is what ଏଇଟା ତ, ଏଇ କଥା ତ। ଓକେ, ଏଇଟା ତ ଆମେ ଶିଖିବାକୁ ଚାହୁଁଥିଲୁ, ଏଇଟା ତ ଆମେ ଶିଖିବାକୁ ଚାହୁଁଥିଲୁ। ଏଇ କଥା ତ ମିନ୍ସ ବା ଏଇଟା ତ, ଏମିତି ୟୁଜ୍ କରିପାରିବା। ଏଇଟା ତ, this is what we wanted to learn. This is what, ଏଇଟା ତ ଆମେ ଶିଖିବାକୁ ଚାହୁଁଥିଲୁ। ଆମେ ଚାହୁଁଥିଲୁ, we wanted ଶିଖିବାକୁ, to learn. This is what we wanted to learn. ଏଇଟା ତ ମୁଁ ତୁମକୁ ବୁଝାଉଛି। This is what I am explaining you. I am explaining you. ମୁଁ ଯଦି କହିବି ଏଟାକୁ ପାଷ୍ଟରେ କହିବି, this is what I was explaining you. ଏଇଟା ତ ମୁଁ ତୁମକୁ ବୁଝାଉଥିଲି। ତ ଫାର୍ଷ୍ଟ ସେଣ୍ଟେନ୍ସ, ଏଇଟା ତ ମୁଁ ତୁମକୁ ବୁଝାଇବି। ଓକେ, ଏମିତି ଫ୍ୟୁଚରରେ ମଧ୍ୟ କହିପାରିବା। ତାପରେ ସେଣ୍ଟେନ୍ସ, ଏଇଟା ତ ମୁଁ ତୁମକୁ କହୁଛି। This is what I am telling you. This is what I am telling you. ତେବେ ଯଦି ଆପଣ ଏହି ଟାଇପ୍ର ସେଣ୍ଟେନ୍ସକୁ କେତେ ଗୁଡ଼ିଏ ପ୍ରାକ୍ଟିସ୍ କରିଦେବେ ନା, ତ ଫଟାଫଟ ମାଇଣ୍ଡକୁ ପଳାଇ ଆସିବ, ତ ଆମକୁ ଇଜି ହେବ ଇଂଲିଶ କହିବା ନା ନାହିଁ। ମନେ ରଖିନିଅନ୍ତୁ, that's what, this is what thoughts ପାଇଁ ବା ବିଚାର ପାଇଁ, କଥାବାର୍ତ୍ତା ପାଇଁ ଏଇଟା ତ, ସେଇଟା ତ ବ୍ୟବହାର କରାଯାଇଥାଏ। This is what, that's what, that is what. ଏବେ ଆସିଲା that's where, this is where. Okay, that's where means that is where ଅର୍ଥ ସେଠାରେ, ସେଠାରେ ବା ସେହି ଜାଗାରେ, ସେହି ସ୍ଥାନରେ, ସେଇଠି ପାଇଁ, ପ୍ଲେସ୍ ପାଇଁ ଆମେ that's where ବ୍ୟବହାର କରିବା। Okay, that's where. This is where, this is where ଏଇଠାରେ ତ, ଏହି ଜାଗାରେ ତ, ଏଇଠି ତ। This is where, that's where. ପ୍ରଥମେ that's where ଦେଖିବା ସେଣ୍ଟେନ୍ସ। ସେଠାରେ ତ ମୁଁ ରୁହେ ବା ସେହି ଜାଗାରେ ତ ମୁଁ ରୁହେ, ସେହି ସ୍ଥାନରେ ତ ମୁଁ ରୁହେ। That's where, ସେହି ସ୍ଥାନରେ। That's where I live. That's where I live. ସେଇ ସ୍ଥାନରେ, ସେଇ ଜାଗାରେ ମୁଁ ରୁହେ। That's where I live. ସେଇଠିକୁ ତୁ ବା ସେହି ଜାଗାରେ ତ ମୁଁ ଯାଉଛି, ସେହି ଜାଗାକୁ ତ ମୁଁ ଯାଉଛି। That's where I am going. That's where I am going. ସେଇଠିକୁ ତ ମୁଁ ଯିବାକୁ ଚାହେଁ, ସେଇ ଜାଗାକୁ ତ ମୁଁ ଯିବାକୁ ଚାହେଁ। That's where I want to go. That's where I want to go. ଆପଣ କୁହନ୍ତୁ, ସେହି ଜାଗାରେ ତ ମୁଁ ତାକୁ ଭେଟିଥିଲି, ମାନେ ଦେଖା କରିଥିଲି ସେହି ଜାଗାରେ, ସେଇଠି ମୁଁ ତାକୁ ଦେଖା କରିଥିଲି। କୁହନ୍ତୁ। ଓକେ, କମେଣ୍ଟ ସେକ୍ସନରେ କହିବେ। ଏବେ ଦେଖିବା this is where, ଏଇଠାରେ ତ, ଏହି ଜାଗାରେ ତ, ଏହି ଜାଗାରେ ତ ମୁଁ ରୁହେ। ସେମିତି ଏହି ଜାଗାରେ ତ ମୁଁ ରୁହେ। This is where I live. This is where, ଏଇଠି, ଏଇ ଜାଗାରେ ତ ମୁଁ ରୁହେ। This is where I live. ଏଇ ଜାଗାରେ ତ ମୁଁ ତାକୁ ଭେଟିଥିଲି। This is where I met him. ସେମିତି ଏଇ ସ୍ଥାନରେ ତ ସେ ସବୁବେଳେ ମୋତେ ଭେଟେ। This is where she always meets me. This is where she always meets me.
ଏଇଟିକୁ ତ ସେ ଆସେ ବା ଏଇ ଜାଗାକୁ ତ ସେ ଆସେ। This is where she comes. This is where she comes. ଏଇ ଜାଗାକୁ ତ ମୁଁ ଆସେ। This is where I come. ଏବେ ଆପଣ କୁହନ୍ତୁ, ଏଇ ସ୍ଥାନକୁ ବା ଏଇ ଜାଗାକୁ ସେ ପିଲାମାନେ ଖେଳିବାକୁ ଆସନ୍ତି। ଯଦି ବି ଫଟାଫଟ କହିପାରୁନାହାନ୍ତି, ପଜ୍ କରିକି କମେଣ୍ଟ ସେକ୍ସନରେ ଜଣାଇବାକୁ ଟ୍ରାଏ କରନ୍ତୁ। ନେକ୍ସଟ ଯିବା। That's how. This is how. That's how means ସେମିତି ବା ସେହି ପ୍ରକାରେ, ସେମିତି ହିଁ, ସେହି ପ୍ରକାରେ। That's how. This is how, ଏମିତି ହିଁ ବା ଏଇ ପ୍ରକାରେ। This is how. ପ୍ରଥମେ that is how ଦେଖିବା। That's how, ସେମିତି ହିଁ ବା ସେହି ପ୍ରକାରେ ମୁଁ କାମ କଲି। ଓକେ, ସେମିତି ପ୍ରକାରେ, ସେହି ପ୍ରକାରେ, ସେମିତି ହିଁ। That's how I did my work. ସେମିତି ହିଁ, ସେହି ପ୍ରକାରେ ମୁଁ ମୋ କାମ କଲି। That's how I did my work. ଏମିତି ଆମ ଡେଲି ଲାଇଫ୍ରେ ଆମେ କହିଥାଉ ନା ନାହିଁ? ସେମିତି ହିଁ ମୁଁ ଏଇଟା କଲି, ଏମିତି ହିଁ ସେ କାମଟାକୁ କଲା, ଏମିତି ହିଁ, ସେମିତି ହିଁ ବା ଏହି ପ୍ରକାରେ, ସେହି ପ୍ରକାରେ। ଓକେ, ଆମେ ପଢ଼ୁଛୁ ସେମିତି ହିଁ। ନେକ୍ସଟ ସେଣ୍ଟେନ୍ସ ଯିବା। ସେମିତି ହିଁ ସେ କବାଟର ତାଲା ଖୋଲିଲା। That's how. That's how, ସେମିତି ହିଁ ସେ କବାଟର ତାଲା ଖୋଲିଲା। ହି ଅନଲକ୍ଡ, ତାଲା ଖୋଲିବା, ଖୋଲିଲା, ଅନଲକ୍ଡ। ହି ଅନଲକ୍ଡ କାହାର? କବାଟର, the door. He unlocked the door. That's how he unlocked the door. ସେମିତି ହିଁ ସେ କବାଟର ତାଲା ଖୋଲିଲା। ନେକ୍ସଟ ସେଣ୍ଟେନ୍ସ, ସେମିତି ହିଁ ମୁଁ ତାକୁ ଭେଟିଲି। That's how I met him. ଏବେ ଦେଖିବା ଏମିତି ହିଁ। This is how. This is how, ଏମିତି ହିଁ ମୁଁ ଇଂରାଜୀ ଶିଖିଲି। This is how, ଏହି ପ୍ରକାରେ। This is how, ଏମିତି। This is how I learned English. This is how I learned English. ଏମିତି ହିଁ, this is how ମୁଁ ସମସ୍ତଙ୍କୁ ଶିଖାଇଲି। I taught everyone. ଏମିତି ହିଁ, ଏହି ପ୍ରକାରେ, this is how ମୁଁ ସମସ୍ତଙ୍କୁ ଶିଖାଇଲି। I taught everyone. Teacher second form taught. ଏଇଟା କ'ଣ? Past indefinite tense. I taught, ମୁଁ ଶିଖାଇଲି ସମସ୍ତଙ୍କୁ, everyone. This is how I taught everyone. ଏମିତି ହିଁ ମୁଁ ତାକୁ ସାହାଯ୍ୟ କଲି। This is how I helped him. This is how I helped him. ଏମିତି ହିଁ ମୁଁ ତାକୁ ସାହାଯ୍ୟ କରେ। ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଟେନ୍ସ, ଆପଣ କୁହନ୍ତୁ। ଏହାପରେ ଦେଖିବା that's when. This is when. That's when. That's when ବା that is when, ସେହି ସମୟରେ। This is when, ଏବେ ବା ଏହି ସମୟରେ। ଏହାକୁ କେମିତି ଆମ ଡେଲି କନଭରସେସନରେ ୟୁଜ୍ କରିଥାଉ? ଏମିତି କହିନଥାଉ, ମୁଁ ବଜାରକୁ ଗଲି, ସେହି ସମୟରେ ବର୍ଷା ଆରମ୍ଭ ହୋଇଗଲା। ସେହି ସମୟରେ ବର୍ଷା ଆରମ୍ଭ ହୋଇଗଲା, ନାଇଁ କି? ସେହି ସମୟରେ ବର୍ଷା ଆରମ୍ଭ ହୋଇଗଲା। ସେହି ସମୟରେ କ'ଣ? That's when ବର୍ଷା ଆରମ୍ଭ ହୋଇଗଲା। It started raining. That's when it started raining. ସେହି ସମୟରେ ବର୍ଷା ଆରମ୍ଭ ହୋଇଗଲା। ଯଦି ଆମେ ପୁରା ବାକ୍ୟ କହିବା, ମୁଁ ବଜାରକୁ ଗଲି, ସେହି ସମୟରେ ବର୍ଷା ଆରମ୍ଭ ହୋଇଗଲା, ଇଂଲିଶ କହିବା I went to the market. ମୁଁ ବଜାରକୁ ଗଲି, I went to the market, ଆଉ ସେହି ସମୟରେ ବର୍ଷା ଆରମ୍ଭ ହୋଇଗଲା। And that's when it started raining. And that's when, ସେହି ସମୟରେ, ଆଉ ସେହି ସମୟରେ, ଆଣ୍ଡ that's when ବର୍ଷା ଆରମ୍ଭ ହୋଇଗଲା, it started raining. ସେହି ସମୟରେ ମୁଁ ତାକୁ ବଜାରରେ ଦେଖିଲି। That's when, ସେହି ସମୟରେ, that's when I saw him in the market. That's when I saw him in the market. ଏବେ ଦେଖିବା this is when, ଏବେ ବା ଏହି ସମୟରେ। This is when, ଏହି ସମୟରେ ଆମେ ଅଭ୍ୟାସ କରିବା ଉଚିତ। This is when we should practice. This is when, ଏବେ ଏହି ସମୟରେ ଆମେ ଅଭ୍ୟାସ କରିବା ଉଚିତ। We should, ଆମେ କରିବା ଉଚିତ। We should କ'ଣ? ଅଭ୍ୟାସ, practice. This is when we should practice. ଏହି ସମୟରେ ଆମେ ଏଇଟା କହିଦେବା ଉଚିତ। ଏହି ସମୟରେ, this is when, ଆମେ ଏଇଟା କହିଦେବା ଉଚିତ। We should say it. ଆମେ କହିଦେବା ଉଚିତ। We should say it.